ନମସ୍କାର ଓଡ଼ିଶା ସାଙ୍ଗମାନେ, ଇଲେକ୍ସନ୍ ସରିଯାଇଛି, ଶଙ୍ଖ ଏଠି ହାରିଯାଇଛି, ନବୀନ ବାବୁ ଏଠି ହାରିଯାଇଛନ୍ତି ଆଉ ବିଜେପି ତାର ନୂଆ ସରକାର ଗଢ଼ିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ଏଠି ନବୀନ ବାବୁଙ୍କୁ କେହି ବି ଭୁଲି ପାରୁନାହାନ୍ତି। ନବୀନ ବାବୁ ଯେତେ ଗୁଡ଼ାଏ କାମ କରିଯାଇଛନ୍ତି ଆଜ୍ଞା, ସମସ୍ତେ ମନେ ପକାଉଛନ୍ତି ଆଉ ସବୁ ବୁଢ଼ାବୁଢ଼ୀ ମଧ୍ୟ ବହୁତ ମନେ ପକାଉଛନ୍ତି। କହୁଛନ୍ତି, ଯେତେବେଳେ ଆମ ପୁଅମାନେ ଆମକୁ ପୋଷୁନଥିଲେ, ସେ ସମୟରେ ନବୀନ ପଟ୍ଟନାୟକ ଆମକୁ ସବୁକିଛି ଦେଉଥିଲା। ସାଙ୍ଗମାନେ, ଏମିତିରେ ଆପଣ ଦେଖିନିଅନ୍ତୁ, 5 ଟଙ୍କାରେ ମାତ୍ର ଗୋଟେ ବ୍ଲକରୁ ଅନ୍ୟ ବ୍ଲକ ଯିବା ପାଇଁ ବସ୍ ସେବା ଯୋଗାଇ ଦେଇଥିଲେ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ। ସେତିକିରେ କଥା କ'ଣ ସରୁଛି ଆଜ୍ଞା? କାଳିଆ ଯୋଜନା, ଯାହାକି କୃଷକମାନଙ୍କୁ ସଶକ୍ତ କରିବା ପାଇଁ କାଳିଆ ଯୋଜନା ଆଣିଥିଲେ। ନାରୀମାନଙ୍କୁ ଓଡ଼ିଶାରେ ସଶକ୍ତ କଲେ ମିଶନ ଶକ୍ତି ଦ୍ୱାରା। 5 ଟଙ୍କାରେ ଦୁଇ ଓଳି ଗରିବମାନଙ୍କ ପେଟରେ ଦାନା ଦେଲେ ମାତ୍ର 5 ଟଙ୍କାରେ ଆହାର କେନ୍ଦ୍ର ଖୋଲି। ସବୁଠାରୁ ବଡ଼ ଯୋଜନା ଥିଲା BSKY ଯୋଜନା, ଯାହାକି ଆଜ୍ଞା 10 ଲକ୍ଷ ପର୍ଯ୍ୟନ୍ତ ଗୋଟେ ମହିଳାଙ୍କୁ ମିଳୁଛି ଆଉ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମିଳୁଛି। ମେଡ଼ିକାଲ କେସ୍ରେ ଯଦି ଆପଣମାନେ ଦେଖିବେ, ଫ୍ରିରେ ଆମକୁ ନିରାମୟରୁ ମେଡ଼ିସିନ ମିଳିଯାଉଥିଲା। 108 ଯୋଜନା ଆଣିଲେ, ଆମ୍ବୁଲାନ୍ସ ସେବା ଯୋଜନା, ଯାହାକି ଆଜ୍ଞା 15 ମିନିଟ୍ରେ ଆପଣଙ୍କ ଘରେ ଯାଇ ପହଞ୍ଚିବ, ରୋଗୀଙ୍କ ପାଖରେ ପହଞ୍ଚିବ। ଏମିତି ଏହି ପ୍ରକାର ଉପଦେଶ ଦେଇଥିଲେ ଆମ୍ବୁଲାନ୍ସ ବାଲାଙ୍କୁ, ସର୍ଭିସକୁ। ନବୀନ ବାବୁ ତ ଏମିତିରେ ବହୁତ କିଛି ଯୋଜନା ଆଣିଛନ୍ତି, କିନ୍ତୁ ଏଇସବୁ ଯେଉଁ ଯୋଜନା ମୁଁ ଆପଣମାନଙ୍କୁ କହିଲି ନା, ଏଇସବୁ ଯୋଜନା ଆଜ୍ଞା ବହୁତ ବଡ଼ ବଡ଼, ଯାହାକି ଇମ୍ପୋର୍ଟାଣ୍ଟ ଏମାନଙ୍କ ରୋଲ୍ ଥିଲା। ସେଥିପାଇଁ ହୁଏତ ଓଡ଼ିଶାବାସୀ ଏବେ ବି ହାରିଗଲେ ନବୀନ ବାବୁ, ହେଲେ ବି ତାଙ୍କୁ ମନରୁ କାଢ଼ି ପାରୁନାହାନ୍ତି। ନବୀନ ବାବୁ ହାରିକି ମଧ୍ୟ ସେ ଏଠି ହିରୋ ହେଇଗଲେ। ଏଠି ବିଜେପି ଜିତିଲା, ଖୁସି ନାହାନ୍ତି ଲୋକ, କିନ୍ତୁ ନବୀନ ବାବୁ ବିଜେଡ଼ି ହାରିଗଲା, ତାହାଠାରୁ କେତେ ଅଧିକ ଆଜ୍ଞା ଦୁଃଖୀ ଅଛନ୍ତି ଓଡ଼ିଶାବାସୀ। ଆପଣ ଯଦି ମୋ କଥାରେ ଏକମତ ଅଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ସେୟାର କରିବେ। ଜୟ ଜଗନ୍ନାଥ।